ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ମୁନିଗୁଡ଼ା ଖବର। ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମଭୂମିରେ ମନ୍ଦିର ନିର୍ମାଣ ଶିଳାନ୍ୟାସକୁ ନେଇ ମୁନିଗୁଡ଼ାରେ ଆନନ୍ଦର ଲହରୀ। ଆଜି ଦେଶର ଏକ ଐତିହାସିକ ଦିନ। ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମଭୂମିରେ ମନ୍ଦିର ନିର୍ମାଣ ନିମନ୍ତେ ଶିଳାନ୍ୟାସ କରାଯାଉଛି, ଯାହାକି ଅନେକ ବର୍ଷର ସ୍ୱପ୍ନ ପୂରଣ ହେଉଥିବା ବେଳେ ଏଥିପାଇଁ ଆଗରୁ ବହୁ ଲୋକ ବଳିଦାନ ଦେଇଛନ୍ତି। ଭଗବାନ ରାମଙ୍କର ଏହି ଦିବ୍ୟ ମନ୍ଦିର ଭାରତର ଆତ୍ମନିର୍ଭର ପାଇଁ ଯେଉଁ ଆତ୍ମବିଶ୍ୱାସ ଥିଲା, ତାହା ଆଜି ଶୁଭାରମ୍ଭ ହୋଇ ଭାରତବାସୀଙ୍କ ମନରେ ଆନନ୍ଦ ଉଲ୍ଲାସରେ ପରିଣତ କରିଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ଲକ୍ଷ୍ମଣ ନାୟକ ଛକ ମଣ୍ଡପଠାରେ ସାମାଜିକ ଦୂରତା ବଜାୟ ରଖି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗୀ ଦଳର ମିଳିତ ଆନୁକୂଲ୍ୟରେ ଶତାଧିକ ସଦସ୍ୟ ଓ ଜନସାଧାରଣ ଏକତ୍ରିତ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରି ପ୍ରଦୀପ ପ୍ରଜ୍ୱଳନ ସହ ଧ୍ୱଜା ଉଡ଼ାଇ ହନୁମାନ ଚାଳିଶା ପାଠ କରାଯାଇଥିଲା। ସଂଘର ସଦସ୍ୟମାନେ ପ୍ରତ୍ୟେକ ମନ୍ଦିରରେ ଦୀପ ଜାଳିବା ସହ ବଜାର ଓ ଘରର ଛାତ ଉପରେ ରହି ବାନା ଉଡ଼ାଇଥିଲେ। ଅଯୋଧ୍ୟାରେ ଶିଳାନ୍ୟାସର ଠିକ୍ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋ ନିକଟରେ ଆନନ୍ଦ ଉଲ୍ଲାସରେ ସମବେତ ଜନତା ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କରିଥିଲେ। ଆର୍ଏସ୍ଏସ୍ ବରିଷ୍ଠ କର୍ମକର୍ତ୍ତା ଉମାଶଙ୍କର ପାତ୍ର ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅଜୟ କୁମାର ନାଗ, ବଜରଙ୍ଗ ଦଳ ସଂଯୋଜକ ଚନ୍ଦନ ସାହୁ ମଧ୍ୟ ଦୀପ ଜାଳିଥିଲେ। ସଂଘର ଜିଲ୍ଲା ପ୍ରଚାର ପ୍ରମୁଖ ମନୋରଞ୍ଜନ ଦଳେଇ, ପଦ୍ମଚରଣ ବେହେରା, ଭୀମ ବେହେରା, ନାଗେଶ୍ୱର ଆଚାରୀ, ଅଶ୍ୱିନୀ ବାରିକ, ରମେଶ ପାଣି, ଭୋଳାନାଥ ଦୁବେ, ଦେବାନନ୍ଦ ଦାସ, ଟି ଗୌରୀଶଙ୍କର, ମଧୁଭାଇ, ସନ୍ଧ୍ୟାରାଣୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି, ନ୍ୟୁଜ୍ 27 ଓଡ଼ିଶା।